ଶୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଘରେ ଗାଡ଼ି ଥିଲେ ମିଳିବନି ଶୁଭଦ୍ରା ଟଙ୍କା। ଆଉ ଏହିମାନଙ୍କୁ ମିଳିବନି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ତୁରନ୍ତ କରାଇ ନିଅନ୍ତୁ ଏହିସବୁ କାମ, ନହେଲେ ଟଙ୍କା ପାଇବାରୁ ହେବେ ବଞ୍ଚିତ। ଯଦି ଏହି 9 ତାରିଖରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ଦେଖି ନିଅନ୍ତୁ ସମ୍ପୂର୍ଣ୍ଣ ଭିଡିଓ। ଶୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଏଥର ମହିଳାମାନେ ହେବେ ମାଲାମାଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବାର୍ତ୍ତା। ଯେଉଁମାନଙ୍କର ଘରେ ଦୁଇଚକିଆ ଯାନ ଥିବ, ଆଉ ତାଙ୍କୁ ମିଳିବନି ଶୁଭଦ୍ରା ଟଙ୍କା। ହଁ ଆଜ୍ଞା, 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଶୁଭଦ୍ରା ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ଷ୍ଟିଅରିଂ କମିଟି ବୈଠକରେ ଆଲୋଚନା ହୋଇଛି। ଏହି ଆଲୋଚନାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଗକୁ ଶୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ନୂଆ ଯୋଡ଼ାଯିବା ନେଇ ବୈଠକରେ ଆଲୋଚନା ହୋଇଛି। 21 ବର୍ଷ ହେବା ପରେ ନୂଆ ସାମିଲ ହେବେ। ଶୁଭଦ୍ରା ପୋର୍ଟାଲ ଖୋଲାଯିବ ଏବଂ ଯେଉଁମାନଙ୍କୁ 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିପାରିବେ। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ସେହିଭଳି ମାର୍ଚ୍ଚ 30 ସୁଦ୍ଧା 60 ବର୍ଷ ଅତିକ୍ରମ କରିଥିବା ମହିଳାଙ୍କୁ ଶୁଭଦ୍ରା ଯୋଜନାରୁ ବାସ୍ତୁଭଦ୍ରାରେ ସାମିଲ ହେବେ ନୂଆ ହିତାଧିକାରୀ। ଯେଉଁମାନେ 21 ବର୍ଷ ବୟସର ହୋଇଯିବେ, ସେମାନେ ନିଜ ନାମ ପଞ୍ଜୀକରଣ କରିପାରିବେ। ତେବେ ଏହି ଅଗଷ୍ଟ 9ରେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ। ଏହାପରେ 9 ତାରିଖରେ ପୁଣି ଖୋଲିବ ପୋର୍ଟାଲ, ଆଉ ସେମାନେ ଆବେଦନ କରିପାରିବେ। 21 ବର୍ଷ ହୋଇଥିବା ମହିଳା କରିପାରିବେ ଆବେଦନ। ପ୍ରଭାତୀ ପରିଡ଼ା କହିଛନ୍ତି, ଏବେ ସୁଦ୍ଧା 2 ଲକ୍ଷ ରିଜେକ୍ସନ୍ ଆସିଛି। ପ୍ରଥମ କିସ୍ତି ନେଲା ପରେ କିଏ IT return ଭରିଛନ୍ତି ତ ଆଉ କିଏ ଗାଡ଼ି କିଣିଥିବା ଜଣାପଡ଼ିଛି। ଏହାର ସର୍ଭେ ହେବ। ତଥ୍ୟ ସଠିକ୍ ଥିଲେ ଆଉ ସେମାନଙ୍କୁ ଶୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ସେ କହିଛନ୍ତି। ତେବେ ଏଭଳି ସୂଚନା ମିଳିବା ପରେ କିଏ ଖୁସି ହେଉଛି ତ କିଏ ଦୁଃଖ ପ୍ରକାଶ ବି କରୁଛନ୍ତି। ତେବେ ଆଗକୁ ଆଉ ଶୁଭଦ୍ରା ଯୋଜନାକୁ ନେଇ କ'ଣ ନୂଆ ପଦକ୍ଷେପ ନେଉଛନ୍ତି ସରକାର, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।